ତାକୁ ଆମେ କେମିତି ବେଟର ୱେରେ ବ୍ୟବହାର କରିବା, ଯେମିତି ଜଳ ଟିକେ ବି ଅପଚୟ ନଷ୍ଟ ନ ହେବ। ତ ସେଥିପାଇଁ ଆମେ ଗୋଟେ ଚାଷ ଜମି ଦେଖିବା। ଏଠି ଫାର୍ମର କ'ଣ କରୁଛନ୍ତି? ନର୍ମାଲି ଫାର୍ମର ପାଇଁ ଅଧିକ ଜଳର ସମସ୍ୟା ଥାଏ, କାରଣ ଚାଷ କରିବାକୁ ହେଲେ ହଜାର ହଜାର ଲିଟର ଜଳ ଦରକାର। ଯେତେବେଳେ ଗୋଟେ ଚାଷୀ ତାର ଚାଷ ଜମିରେ ପାଣି ମାରେ, ତାର ଟୋଟାଲ ପାଣିଟା ଫ୍ଲୋ ହେଇଯାଏ ବା ବୋହିଯାଏ। ଏତେ ସବୁ ଜଳ ଜଳବାୟୁ ପରିବର୍ତ୍ତନରେ ମିଳିବା ମଧ୍ୟ କଷ୍ଟକର। ଜଳ ବିହୀନ ହେଲେ ଅସୁବିଧା, ଜଳ ବହୁଳ ହେଲେ ମଧ୍ୟ ଅସୁବିଧା ହୋଇଥାଏ। ତ ଏଠି ମୁଁ ଗୋଟେ ନୂତନ ପଦ୍ଧତି, କନସେପ୍ଟ, ଗୋଟେ ନୂତନ ୱେରେ ଦେଖେଇଛି। ତ ଫାର୍ଷ୍ଟ କ'ଣ କରିବା ନା, ଆମେ ସୋଲାର ଶକ୍ତିର ବ୍ୟବହାର କରିବା। ଆପଣ ଜାଣିଥିବେ, ଯେତେବେଳେ ଆମେ ସୋଲାର ବା ସନଲାଇଟ୍ ପଡ଼ୁଛି, ସେତେବେଳେ ଆମର ଅଟୋମେଟିକଲି ଇଲେକ୍ଟ୍ରିସିଟି ଜେନେରେସନ୍ ହେଉଛି। ସପୋଜ ରାତିବେଳା ଆମକୁ ସନଲାଇଟ୍ ମିଳିବନି, ଆମେ ଇଲେକ୍ଟ୍ରିସିଟି ଦ୍ୱାରା କେମିତି କାମ କରିବା? ଯାହା ଦିନବେଳା ଇଲେକ୍ଟ୍ରିସିଟି ଜେନେରେଟ୍ କରିବ, ତାହାକୁ ଆମେ ଉଭୟ ଦିନ ରାତି ବିଭିନ୍ନ କାର୍ଯ୍ୟରେ ଉପଯୋଗ କରିବା। ସୌରଶକ୍ତିର ବ୍ୟବହାର ଦେଖିଲେ, ସୌରଶକ୍ତିକୁ କ'ଣ କଲେ ଆମେ ଜଳସେଚନ ବ୍ୟବହାର କରିବା। ଏଠି ମୁଁ ସୌରଶକ୍ତିକୁ ବ୍ୟବହାର କରି ଜଳସେଚନ କରୁଛି। ଜଳସେଚନ କରିବା ପାଇଁ ଗୋଟେ ଟ୍ୟାଙ୍କର ନେଇଛି। ଏଇ ଜଳସେଚନ କାହା ଉପରେ ଡିପେଣ୍ଡ କରେ ନା ସମ୍ବେଦୀ ଉପରେ। ପ୍ରଥମେ ଏ ସୁଇଚ୍ ଅନ୍ କଲେ ଆମର ଅଟୋମେଟିକଲି ଜଳସେଚନ ହେବ। ଯେତେବେଳେ ଆମର ସେନ୍ସର ବା ସମ୍ବେଦୀ ଦେଖିପାରୁଥିବେ, ଜଳସେଚନ ଅଟୋମେଟିକଲି ବନ୍ଦ ହେଇଯିବ। ଯେହେତୁ ଆମେ ପୁଣି ଥରେ ଦେଖିବା, ଆମର ଅଟୋମେଟିକଲି ଆଉ ଥରେ ଜଳସେଚନ ମଧ୍ୟ ଷ୍ଟାର୍ଟ ହେଇଗଲା। ଯଦି କୃଷକ ଚାହିଁଲା, ତାର ମାନୁଆଲି ବନ୍ଦ ହେଇଗଲା, ଘଣ୍ଟି ଗୋଟେ ଚଲେଇକି, ନହେଲେ ଅଟୋମେଟିକାଲି ତାର ବନ୍ଦ ହେଇଗଲା। ଏଇଠୁ ଲାଭ ହେଲା, ଯେତିକି ପାଣି ଆମର ଦରକାର ସେତିକିରେ ଆମର କାମ ହୋଇଗଲା, ଅଧିକ ପାଣି ନଷ୍ଟ ମଧ୍ୟ ହେଲାନି। ନେକ୍ସଟ, ତାର କୂଅରେ ବା ଯେଉଁଠି ପାଣିଟା ଅନ୍ କରିକି ଯାଇଥିବ, ତାର ଓଭରଫ୍ଲୋ ହେଇଯିବ। ଫଳରେ ଆମର ଉଚ୍ଛଳନ ପ୍ରକ୍ରିୟାରେ ସବୁ ପାଣି ତଳେ ପଡ଼ି ତାର ନଷ୍ଟ ହୋଇଯିବ। ତ ଏଇ ଓଭରଫ୍ଲୋ ମଧ୍ୟ ସମ୍ବେଦୀ ଉପରେ ଡିପେଣ୍ଡ କରେ। ତ ଏଇ ସୁଇଚଟି ବର୍ତ୍ତମାନ ଅନ୍ ଅଛି। ଯେତେବେଳେ ସେ ଟ୍ୟାଙ୍କିରେ ପାଣି ରଖୁଥିବ, ପାଣି ଅନ୍ କରିଥିବ, ଗୋଟେ ସେନ୍ସର ତଳେ ରହିବେ, ଆଉ ଗୋଟେ ସେନ୍ସର ଉପର ଲେଭେଲକୁ ଟଚ୍ କରିବ। ଏହା ଫଳରେ କ'ଣ ହେବ ନା, ଆମର ଅଟୋମେଟିକଲି ବଜର ଅଲର୍ଟିଂ ସିଷ୍ଟମଟି ଅନ୍ ହେବ, ଯାହାଫଳରେ କୃଷକକୁ ଜଣାପଡ଼ିବ ତା ପାଣି ଓଭରଫ୍ଲୋ ହେଇଗଲାଣି, ତାକୁ ଆଉ ସୁଇଚଟା ବନ୍ଦ କରିବାକୁ ପଡ଼ିବ, ନହେଲେ ତାର ପାଣି ସବୁ ନଷ୍ଟ ହେବ। ଥାର୍ଡ଼ ଦେଖେଇଛି ହାଇଡ୍ରୋଜେଲ। ହାଇଡ୍ରୋଜେଲ ମାନେ ହେଉଛି ଏମିତିକା ପଲିମର ବିଶିଷ୍ଟ ଆଣ୍ଟିମାସ୍। ଏହାକୁ ଆମେ କ'ଣ କରିବା ନା, ମାଟି ସହିତ ମିଶାଇ ବର୍ଷା ଦିନେ ଫସଲରେ ଛାଡ଼ିଦେବା, ଯାହାଫଳରେ ବର୍ଷା ଜଳକୁ ଇଏ କଣ୍ଟିନ୍ୟୁ କରିଦେବ ବା ଆବଜର୍ଭ କରିଦେବ, ଯାହାଫଳରେ ଆମର ଖରାଦିନେ ପାଣି ସବୁ ଶୁଖିଯିବ, କିନ୍ତୁ କୃଷକକୁ ଚାଷ ଜମି କରିବା ପାଇଁ ପାଣି ଦରକାର। ଇଏ ଯେତିକି ପାଣି କଣ୍ଟିନ୍ୟୁ କରିଥିବ, ଚାଷ ଜମିକୁ ଦେବ, ଆଉ ନିଜେ ଶୂନ୍ୟ ହେବାକୁ ଲାଗିବ ବା ଛୋଟ ହେବାକୁ ଲାଗିବ। ଏହି ପ୍ରକ୍ରିୟାକୁ ହାଇଡ୍ରୋଜେଲ କୁହାଯାଏ। ହାଇଡ୍ରୋଜେଲ ମାନେ ହେଉଛି, ହାଇଡ୍ରୋ ମାନେ ୱାଟର।